ଆଗରୁ ତ ରେଳ ଅଧିକାରୀଙ୍କ ଶ୍ରମିକ ଶୋଷଣ କଥା ଶୁଣିଥିବେ, ଏବେ ରେଳ ଅଧିକାରୀଙ୍କ ଚାକିରି ଦେବା କଥା ଶୁଣନ୍ତୁ। ଆଜ୍ଞା ହଁ, ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ। ୟାଙ୍କ ନାମ ଲକ୍ଷ୍ମୀଧର ଖୁଣ୍ଟିଆ। ଇଏ ଜଣେ ରେଳ ବିଭାଗର senior section engineer, train lighting ବିଭାଗର। ରାଜଧାନୀ କୋଚିଂ ଡିପୋରେ କରୁଛନ୍ତି ଚାକିରି। ଏ ବାବୁ ଜଣକ କଥା କହୁଛନ୍ତି ଭିଆଇପି ପରି। ଭିଜିଲାନ୍ସର ହରଡ଼ଘଣାରେ ଏବେ ଘାଣ୍ଟି ହେଉଛନ୍ତି ଲକ୍ଷ୍ମୀଧର ଖୁଣ୍ଟିଆ। ଏନେଇ ଯେତେବେଳେ ଆମ ପ୍ରତିନିଧି ରେଳ ବିଭାଗର ଉଚ୍ଚ ପଦାଧିକାରୀ ସିନିୟର ଡିଇ ଶ୍ରୀ ଏସ୍ କେ ରାଉତଙ୍କୁ ପଚାରିବାରୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବେନି ବୋଲି ଖୋଲାଖୋଲି ମନା କରିଥିଲେ। ଏଥିରୁ ଜଣାପଡୁଛି ଯେ ରେଳ ବିଭାଗର ଅଫିସର ଅଫିସରଙ୍କ ଭିତରେ ଚାଲିଛି କି ମଧୁଚନ୍ଦ୍ରିକା? ହଁ ଆଜ୍ଞା, ଥରେ ଏହି ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କିଭଳି ଭିଜିଲାନ୍ସ ପ୍ରଶ୍ନରେ ସତକଥାମାନ ଓଗାଳି ପକାଉଛନ୍ତି ସରକାରୀ ବାବୁ ଲକ୍ଷ୍ମୀଧର ଖୁଣ୍ଟିଆ।
କୌଣସି ଇଏ ନାହିଁ ହେଲା।
ନାଇଁ, ଆପଣ ପଇସା ନେଇଯାଇଛନ୍ତି, ତା ମାନେ କ'ଣ ଆପଣ ନେଇଥିଲେ ଦେଇ ଦେଇଛନ୍ତି?
ସେ ନାଇଁ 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 ନାଇଁ, ସେ ପଇସା ଦେଇକି ନେଇଛି ପଇସା ମୋତେ, ମୁଁ ପଇସା ରଖିନି।
ପଇସା ଦେଇକି ନେଇଯାଇଛନ୍ତି ମାନେ କ'ଣ ମୋତେ ବୁଝେଇଲେ ଟିକେ।
ହଁ, ନାଇଁ, ମୁଁ ରଖିନି ପଇସା।
କାହାକୁ ଦେଇଥିଲେ ଆଉ କାହାଠାରୁ ନେଲେ?
ସେ ଦେଲା, ନେଇ ଆସେ ପଇସା।
କାହାକୁ ଦେଲେ ପଇସା?
କିଏ? ମୁଁ ପଇସା କାହାକୁ ଦେଇନି।
କାହାକୁ ଦେଲେ ପଇସା? ଆପଣ ପଇସା ଦେଲେ ବୋଲି ଏବେ କହୁଛନ୍ତି, ପୁଣି କହୁଛନ୍ତି ନାହିଁ।
କିଏ? ସେ ନେଇଛି ପଇସା, ନେଇଯାଇଛି।
କ'ଣ ପାଇଁ ଆପଣ ଦେଲେ? କ'ଣ ପାଇଁ କି?
କିଏ?
ଆପଣ ଦେଇଛନ୍ତି ତାକୁ ତ?
କ'ଣ ପାଇଁ ଦେଲେ?
ହଁ, ସେ ନେଇଛି।
କ'ଣ ପାଇଁ ଦେଲେ?
କିଏ ଦେଲି ନାହିଁ, ସେ ଦେଇଥିଲା, ସେମିତି ଦେଲା, ନେଇଗଲା ପୁଣି ପଇସା।
ଆପଣ କ'ଣ ପାଇଁ ଦେଲେ ଆଜ୍ଞା?
ଆଉ କ'ଣ, ସେ ଦେଲା, ନେଇଗଲା ତାର, ନେଇଗଲା। ଆଉ
ଆପଣ
ନାଇଁ ନା, ଦେଲେ
କ'ଣ?
ଗୋଟେ ମୋତେ ଖୁସିରେ ଦେବେ କେବେ?
ନେଲେ କ'ଣ ଆପଣଙ୍କ ସୁଧ କାରବାର ଚାଲିଥିଲା କି?
ନାଇଁ, ସୁଧ କାରବାର ନାହିଁ, ସେ ଦେଇ ତା ପଇସା ନେଇଯାଇଥିଲା।
ଆଉ ଦେଇକି ପଇସା ଆପଣ ଆହୁରି କେତେ ପଇସା ପାଇବୁ ତୁ ବାବା?
ଆଉ ଚାରି ଜଣଙ୍କର ପିଲା ପଇସା ପାଇବି।
ଚାରିଜଣ ପିଲାଙ୍କର ପଇସା କେତେ ପଇସା
ଦେଇକି ଆସିଲି, ଆଉ 90 ଖଣ୍ଡେ ପାଇବି।
କେତେ ପଇସା?
ଜଣ ତିନି ଜଣ ଲେଖା 40 40 40 ଦେଲେ।
ହଁ, ନାଇଁ ନା ନା, ରହ ରହ ରହ, ନାଇଁ କି ନାଇଁ ନାଇଁ, ଶୁଣନ୍ତୁ କିଛି।
ମୋର ଇଆଡ଼େ ଶୁଣୁ, ସାର୍ଙ୍କୁ ଦେଖିକି କଥାବାର୍ତ୍ତା କରେ, ଆମରି ଭିତରେ ମିଚଲ କର, କାହିଁ ବେକାର ହଁ,
ହଁ, କେତେ ଦେଇଛି? କେତେ ଦେଇଥିଲ? କେତେ?
ଦେଇଥିଲି, ଆଡ଼ଭାନ୍ସ ଦେଇଥିଲି 40,000।
ହୁଁ
ଆଡ଼ଭାନ୍ସ ଦେଇଥିଲି 80,000, 20 20 20 20 ଦେଇଥିଲି ଅଫିସରେ।
ହୁଁ ହୁଁ
ଅଫିସ ଦେଲେ କାମ ହେଲା ପରେ ଯାହା ଦିଆହେବ।
କିଏ କହିଲା? କିଏ କହିଥିଲା କାମ ହେଲା ପରେ?
ତ ଆପଣ ନେଇଛନ୍ତି ତ?
ରଖିଛି? ନାଇଁ ନା, ଶୁଣନ୍ତୁ, ସେ ନେଇକି ଆସିଲା।
ଯାହା ହଉ,
ନା ନା, ମୁଁ ନେଇନି, ଶୁଣନ୍ତୁ, ସେ ନେଇକି ଆସିଥିଲା।
ଆପଣ କହିଲେ ମୁଁ ଦେଇଦେଇଛି ବୋଲି, ଆପଣ ନେଉଥିଲେ କ'ଣ ପାଇଁ, ଦେଲେ କ'ଣ ପାଇଁ?
ନାଇଁ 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 ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦିଆ ସେ ନା ନା, ମାନେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମାନେ ଦିଅନ୍ତୁ।
ଆପଣ ନେଇକିରି ଦିଆ ନିଆ କରୁଛନ୍ତି। ଆପଣ ଏଇଠି ମାନି ସାରିଲେଣି ଆପଣ ନେଇଥିଲେ ବୋଲି।
ସେ ତାକୁ ଆଣିଥିଲା, ସେ ନେଇଗଲା।
ଆପଣ ପଇସା ନେଇକି ଚାକିରି ଦେଉଛନ୍ତି ନାଇଁ କି?
ନା ନା, ଏଠି ଚାକିରି ଦିଅନ୍ତୁ, ନା।
ହଁ,
ଆପଣ ଏବିକା କହିଲେ ଯେ ନେଇଯାଇଛି ସିଏ,
ଏଠି ଶୁଣନ୍ତୁ, ଏଠି ନନକୋର ପିଲା କାମ କରୁଛନ୍ତି, ବାହାର ପିଲା ହେଲା। ଶୁଣନ୍ତୁ, କିଏ ସେ ତା ଦେଲା, ତା ନେଇଗଲା ତାର, ମୁଁ କ'ଣ କରିବି?
ଆପଣ କ'ଣ ପାଇଁ ଦେଲେ? କ'ଣ ପାଇଁ
କ'ଣ ପାଇଁ ଦେଇଥିଲା?
ସେ
କ'ଣ ପାଇଁ ଦେଇଥିଲା?
ଦେଲେ ଆଜ୍ଞା?
ପିଲା ବାହାର ଧରି ପଡ଼ିଲା ପୁଣି।
ମୁଁ
ଆପଣଙ୍କୁ କ'ଣ ପାଇଁ ଦେଇଥିଲା?
ସେ ଦେଇଥିଲା,
ମାଗୁଛି ଆପଣ ଦେଉନାହାନ୍ତି। ମୋତେ 5,000 ଟଙ୍କା ଦେଲେ ଆଜ୍ଞା, ଧାର ମାଗୁଛି, ଆପଣ ମୋତେ ଦେଉନାହାନ୍ତି। ଆପଣ ଯଦି କହିଲେ ତାକୁ ଦେଲେ ବୋଲି, ମୋତେ 5,000 ଟଙ୍କା ଧାର ମୁଁ ମାଗୁଛି, ଆପଣ ଦେଉନାହାନ୍ତି।
ସେ ଦେଇଥିଲା ଆଜ୍ଞା।
ଆପଣ ଦାନ କରୁଛନ୍ତି ଆଉ କ'ଣ? ଯଦି ସମସ୍ତଙ୍କୁ ଦାନ କରୁଛନ୍ତି, ଆମକୁ
ମୋ କାମଟା ଏଇନା କ'ଣ ହେଲା?
ହଁ, ସେ ତା
ଦାନ କରନ୍ତୁ।
ମୋ
ଶୁଣନ୍ତୁ, ସେ ଯେଉଁ ପିଲା ନେଇକି ଆସିଥିଲା, ଯେଉଁ କାମ କରିଛନ୍ତି, ସେ ତାଙ୍କର
ଇଆଡ଼େ ଆପଣ ଇଆଡ଼େ ଶୁଣନ୍ତୁ, ପୁରା କ୍ଲିୟରାନ୍ସ କାମ କଥାବାର୍ତ୍ତା ହେଇକି ବୁଝିଲେ, ବୁଝିଲେ, ଆମରି ସାଥିରେ କଥାବାର୍ତ୍ତା ହୁଅନ୍ତୁ, ବୁଝିପାରିଲେ?
ହଁ, ଡକେଇଲେ ଆସିବୁ ଭାଇ ଟିକେ। ହେଲା ବାପା, ନା ଏଇନା ନାଇଁ, ଏଇନା ନାଇଁ, ମୁଁ ଡକେଇଲେ ଆସିବୁ।
ହଁ, କଣ କହିବେ କହୁନାହାନ୍ତି?
ଆପଣ ଏବେ ନିଜେ ସ୍ୱୀକାର କଲେ ଯେ ସେ ଦେଇଥିଲା ନେଇଗଲା।
ହଁ, ସେ ଶୁଣନ୍ତୁ, ସେ ନେଇକି ଆସିଥିଲା, ତାର ନେଇଗଲା, ତାର ନେଇଗଲା।
ଏ ଅଫିସ୍ ପାଖକୁ ଆସିବୁ, ଯେଉଁଠି କାମ କରୁଛୁ ସେ ଅଫିସ୍ ପାଖକୁ ଆସିବୁ।
ସାର୍, ଆପଣ କହିବା କଥା କ୍ଲିଅର ହେଇଯାଇଛି ସବୁ କିଛି।
ହଁ, ସେ ପ୍ଲେସ୍ ହେଇଛି ସେ ନା।
ଆପଣଙ୍କର 4ଟା 5ଟା ପିଲା ଥାନାରେ ଆପଣଙ୍କ ନାଁରେ ଦେବେ, ମୁଁ ଆପଣଙ୍କୁ ଭଦ୍ରାମି ସହକାରେ ପଚାରୁଛି, ଦେଲା ପରେ ଡକରା ହେବ।
ହଉ, ଦିଅନ୍ତୁ, ଦିଅନ୍ତୁ ନା, ଆପଣ ଦିଅନ୍ତୁ ପଇସା, ଠିକ୍ ଅଛି ଆଜ୍ଞା, ପ୍ରୋବ୍ଲେମ୍ ନାହିଁ, ଆପଣ ଦିଅନ୍ତୁ। ପ୍ରୁଫ୍ ମୁଁ ଇଏ କରୁଛି, କରିବା କ'ଣ? ସେ ଯଦି ଇଏ କରିଥିବ ତ ଦୟାବ। 5-7 ଦିନ ଚାକିରି କରିଦେଇଛନ୍ତି ସେମାନେ, ତାଙ୍କ ପଇସା ମିଳିଯିବ। ଅଲରେଡ଼ି ତାଙ୍କ ଯାଇଛି, ତାଙ୍କ ଇଏ ତାଙ୍କ
କ'ଣ ଯାଇଛି?
ଆକାଉଣ୍ଟକୁ।
ଆଟେଣ୍ଡାନ୍ସ।
ତାଙ୍କ ଆଟେଣ୍ଡାନ୍ସକୁ ଯାଇଛି।
ହୁଁ, ନାଇଁ ନାଇଁ, ସେମାନେ ଯେତେ ଦିନ କାମ କରିଛନ୍ତି ଆଟେଣ୍ଡାନ୍ସ ଯାଇଛି ତାଙ୍କର।
କ'ଣ ଯାଇଛି ଆଟେଣ୍ଡାନ୍ସକୁ? ଯେତିକି ଦିନ କାମ କରିଛନ୍ତି, ତା ପରଦିନ ଏଇ ଯେଉଁ ସପ୍ତାହ କାମ କରୁଛନ୍ତି, ସପ୍ତାହ ପରେ ଆଉ କାମ ନାହିଁ, ନାଇଁ କି?
କରିବନି। ହଁ, କାମ ଅଛି, କାମ କାହିଁ ନା, କାମ ଅଛି, ପୁଣି ଡିସାଇଡ଼୍ ହେବ ସେଇଟା ପରମାନେଣ୍ଟ ଯାଇପାରେ, ଚାଲିବ, ସ୍କ୍ରୁଟିନି ଚାଲିବ।
କେତେ ଦିନ କାମ କରିବେ?
ଆମର ଜିନିଷ ଅଛି କ'ଣ, ଯେଉଁମାନେ ଭଲ କାମ।
ଆପଣଙ୍କ ଥ୍ରୁରେ ସେ ଚାକିରି ପାଇଛନ୍ତି।
ନା ନା, ମୋ ଥ୍ରୁ କିଛି ଚାକିରି ପାଇନାହାନ୍ତି। ଶୁଣନ୍ତୁ, ଶୁଣନ୍ତୁ, ସେମାନେ ଆପ୍ରୋଚ୍ କରିଛନ୍ତି ଡିପୋକୁ କାମ, ଡିପୋ ଆମ କୋଚିଂ ଡିପୋ ହେଲା।
କାହା ମାଧ୍ୟମରେ ପାଇଛନ୍ତି? ଦୀପକ କିଏ? ଡିପୋକୁ। ଆଚ୍ଛା, ଡିପୋରେ ଆପଣ ହେଡ଼୍ ଅଛନ୍ତି।
ନାଇଁ ନାଇଁ, ମୁଁ ଆମ ଏଇ ସାର୍ ଅଛନ୍ତି, ଏଇ ସାର୍ ଅଛନ୍ତି।
ଆପଣ କେମିତି ଚିହ୍ନିଲେ? ଆପଣ କେମିତି ଚାକିରି ଦେଲେ? ଏତେ ସବୁ ସମସ୍ୟା ଆପଣଙ୍କ ଠାରୁ ଆରମ୍ଭ ହେଲା କେମିତି?
ଚାକିରି ଆମ ଦଉନୁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଗୋଟେ ଅଛି ଆମର ରିକ୍ୱାରମେଣ୍ଟ ଅଛି ନନ୍ କୋର୍ ପିଲା ହେଲା, ତ ସେମାନେ ପିଲା ନେଇକି ଆସିଥିଲେ, ବହୁତ ପିଲା ଆସୁଛନ୍ତି, ତାହେଲେ ସ୍କ୍ରୁଟିନି ହେବ ଯେ କେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ନିଆଯିବ।
ହଁ, ନାଇଁ, ସେ କାହା ପାଖକୁ ଆସିଥିଲେ? ଡାଇରେକ୍ଟ ଆପଣଙ୍କ ପାଖକୁ କେମିତି ଆଇଲେ?
କିଏ?
ଆପଣଙ୍କୁ ସେ ଚିହ୍ନିଲା କେମିତି? ଏତେ ସବୁ କାରବାର ହେଲା କେମିତି?
ନା ନା, ଆମ ନା ଅଣ୍ଡର
ଆପଣ ପୁଣି କହୁଛନ୍ତି ପଇସାଟା ଫେରେଇ ଦେଇଛି। ଇଏ କଥା କ'ଣ? ରହସ୍ୟ କ'ଣ? ଏଇ ଆ ଭିତରେ ରହସ୍ୟ କ'ଣ ଅଛି?
ନା, ରହସ୍ୟ କିଛି ନାହିଁ ଏଥିରେ। ରହସ୍ୟ କ'ଣ ଅଛି? ରହସ୍ୟ କିଛି ନାହିଁ। ରହସ୍ୟ ପିଲା ଭଲ ପିଲା ଆସିଲେ କାମ।
ଆପଣ ସାର୍ କିଛି ପଇସା ଫେରେଇଛନ୍ତି, କିଛି ପଇସା ବାକି ଅଛି, ଏଇ ଆପଣଙ୍କ କଥାରୁ ଜଣାପଡ଼ୁଛି ସାର୍।
କିଛି ନାହିଁ, କିଛି କୌଣସି। ଶୁଣନ୍ତୁ ଶୁଣନ୍ତୁ, କ'ଣ ମୁଁ କାହିଁ କଥା ବୁଲେଇବି?
ଆପଣ କଥାଟାକୁ ବୁଲଉଛନ୍ତି କ'ଣ?
ଆପଣ ଗୋଟେ ଗରିବ ପିଲାର ପେଟକୁ ନାତ ମାରୁଛନ୍ତି।
ମୁଁ କାହା ନା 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 ନା, ସେଇଟା ନୁହଁ,
ସିଏ ଆପଣଙ୍କୁ ପିଲା ଦେଲା, ଆପଣଙ୍କ କଥାରେ ଚାରିଟା ପିଲା ଆଣିକି ଦେଲା, ଆପଣ ପିଲାଙ୍କର ପଇସା ପକେଇକି ଏସବୁ ରହସ୍ୟ ଚଲେଇଛନ୍ତି।
ସେଇଟା ନା ନା ନା, ସେଇଟା ମୁଁ କାହାର କ'ଣ କିଏ?
ତାହେଲେ କ'ଣ ଇଏ ଥାନାକୁ ଯିବେ ତାହେଲେ?
ହଁ, ଚାଲନ୍ତୁ, ଥାନା ଯିବା, ପ୍ରୋବ୍ଲେମ୍ ନାହିଁ, ଯାଆନ୍ତୁ ନା।
ଚାଲ।
ପିଲାଟାକୁ
ହଁ, ଯାଆନ୍ତୁ, ପିଲାଙ୍କୁ ସେ ପିଲା ଡାକି ଆଣନ୍ତୁ।
ନାଇଁ, ଏଇଠି ଆଉ ଡାକିବ କାଇଁ? ସେ ଥାନାକୁ
କିଏ?
ଡାକିବ କାହିଁକି?
ନା ନା ନା, ସେ ପିଲାକୁ ଏଇଟା ଡାକନ୍ତୁ ଏଠି।
ଯିବେ ଆଉ ଏଇଟା କାଇଁ ଡାକିବେ?
ଏଠି କାହିଁ ଡକାହବ? ସେ ପିଲାକୁ ଥାନାରେ,
ଯେଉଁ ପିଲା କିଏ
ଯିଏ ଯେଉଁ ଚାରି ପାଞ୍ଚ ଜଣ
ସେ ପିଲା ଥାନାରେ କହିବେ, ଆପଣଙ୍କ ନାଁରେ
କିଏ?
ଅଛନ୍ତି ସେ।
ଥାନାରେ ଦିଆହବ।
ନା ନା, ଏଇଠି ନେଇକି ଆସିବେ ଆପଣ, ଏଇଠି ଆସିବେ।
ଏଇଠି ନାଇଁ, ଆପଣ ମନା କରୁଛନ୍ତି,
କାହିଁକି ସାର୍ ଏତେ ବଢ଼ଉଛନ୍ତି ସାର୍?
କିଏ?
ଏଇଠି କାହିଁ ଆସିବେ?
ତୁ ଶୁଣୁ, ବେକାର କଥା କ'ଣ ମୋ ଆଗରେ ଆଉ କାହିଁ ବଢ଼ଉଛୁ କ'ଣ?
କାହିଁକି ଏତେ ବଢ଼ଉ? ମୁଁ ବେକାର କଥା କହୁନି ସାର୍।
ସେ ପିଲାଙ୍କୁ ଡାକି ଆଣନ୍ତୁ, ସେ ପିଲାଙ୍କୁ ଡାକି ଆଣନ୍ତୁ,
ମୁଁ ଏଇନା ଚାକିରି କାହିଁକି ଛାଡ଼ିଲି?
ହଁ
ହେଲା, କିଏ କ'ଣ କରିଛି ଜଣା ପଡ଼ିଯିବ ଏଥିରେ।
ହଉ ହଉ, ଠିକ୍ ଅଛି।
ହଁ, ଡାକି ଆଣନ୍ତୁ ପିଲାଙ୍କୁ, ସେ ପିଲା।
ଆରେ ହଁ।
Bureau report, Bahujan media.